କାଲି ଆଜି ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଡିକ୍ଲାର କରୁଛି, ଆମର ଓଡ଼ିଶା ଷ୍ଟେଟର ସ୍ଥାୟୀ ସରକାର ଦଉଥିବା ନବୀନ ସରକାର ଡିକ୍ଲାର କରିଛନ୍ତି, 33% ବର୍ତ୍ତମାନ ରିଜର୍ଭେସନ ଅଛି ଏମଏଲଏ ମାନଙ୍କୁ, ଏମଏଲଏ ଟିକେଟ ପାଇଁ 33% ମହିଳାମାନଙ୍କୁ ଦେବେ। ମୁଁ ରିକ୍ୱେଷ୍ଟ କରୁଛି ଆପଣଙ୍କ ଟିଭି ମାଧ୍ୟମରେ, ମୁଁ ଗୋଟିଏ ଜିନିଷ ଆପଣଙ୍କୁ ରିକ୍ୱେଷ୍ଟ କରୁଛି ସେଇ 5Tର ଅଧ୍ୟକ୍ଷ ପାଣ୍ଡିଆନ ସାର୍ଙ୍କୁ, 33% ନୁହେଁ, ସେଟା 66% କରାଯାଉ। ଯେତେ ଦିନ ପର୍ଯ୍ୟନ୍ତ ମହିଳାମାନେ ଆସେମ୍ବଲି ଭିତରେ ସଂଖ୍ୟା ଗରିଷ୍ଠତା ଭାବରେ 60%ରୁ ଅଧିକା ନ ବସିଛନ୍ତି, ହାଉସରେ ନ ବସିଛନ୍ତି, ପୁରୁଷ ନ୍ୟାୟ ପାଇପାରିବ ନାହିଁ।
ନାହିଁ।
ତେଣୁ ମୁଁ ରିକ୍ୱେଷ୍ଟ କରୁଛି ଆପଣଙ୍କ ଟିଭି ମାଧ୍ୟମରେ, 33% ନୁହେଁ, 66% ତାକୁ କରାଯାଉ। ନିଶ୍ଚିତ ଭାବରେ ପୁରୁଷମାନେ ନ୍ୟାୟ ପାଇବେ। ଏଇ ଯୋଉ ଦଳଟେ ଯାଉଛନ୍ତି, ଏଗୁଡାକ ପୁରୁଷମାନଙ୍କ ପାଇଁ କଥା କହିବାର ଏମାନଙ୍କ ପାଖରେ ରାଇଟ୍ସ ନାହିଁ, ଏମାନଙ୍କର ଭଏସ ନାହିଁ। ଏମାନେ ଗୋଟିଏ ଜିନିଷ ଚିନ୍ତା କରୁଛନ୍ତି, କାଳେ ଯଦି ପୁରୁଷମାନଙ୍କର କଥାଟା ଆମେ ଲୋକଲୋଚନକୁ ଆଣିବୁ ହେରି, କାଳେ ଯଦି ପୁରୁଷମାନଙ୍କର ମନର ଯୋଉ କହ, ଆଖିର ଯୋଉ ଲୁହ, ଛାତିର ଯୋଉ ଦର୍ଦ ଆମେ ଯଦି ଲୋକଲୋଚନକୁ ଆଣିବୁ ହେରି ଆସେମ୍ବଲି କଥା କହିକିରି, ତାହେଲେ ଆମକୁ ସମାଜ ଆଉ ମାଇଚିଆ ବୋଲି କହିବନି। ବହୁତ ଦିନ ପୂର୍ବରୁ ପଳାନ୍ତୁ, ଏଇ 10 20 ବର୍ଷ, 25 ବର୍ଷ ପୂର୍ବକୁ ପଳାନ୍ତୁ, ସେତେବେଳେ ମହିଳା ରିଲେଟେଡ ଆଇନ ଗୁଡ଼ିକ ଏଇ ଯୋଉ ଭାବରେ ବର୍ତ୍ତମାନ ଯୋଉ ପ୍ରକାର ଭାବରେ ଲୋକଲୋଚନକୁ ଆସିଲା, ମହିଳାମାନଙ୍କ ପାଇଁ ଯୋଉ ଆଇନର ବ୍ୟବସ୍ଥା ଯୋଉ ପ୍ରକାର ଭାବରେ ବର୍ତ୍ତମାନ ଯୋଉ କୋର୍ଟ ଗୁଡ଼ିକ ଜଜମେଣ୍ଟ କରୁଛନ୍ତି, ପ୍ରଦାନ କରୁଛନ୍ତି, ଏଗୁଡ଼ିକ ଏଭଳି ନଥିଲା। ଯେଉଁ କାରଣରୁ ପ୍ରତିଟି ପରିବାରରେ ଶାନ୍ତି ଥିଲା। ଆପଣ ଯଦି ଦେଖିବେ, କୌଣସି ପରିବାର ଭିତରେ ସ୍ୱାମୀ ସ୍ତ୍ରୀ ଭିତରେ ଗଣ୍ଡଗୋଳ ନଥିଲା। ଯଦିଓ ଥିଲା, ସେଟା ସାଙ୍ଗେ ସାଙ୍ଗେ ମେଣ୍ଟି ଯାଉଥିଲା। କିନ୍ତୁ ଇଭିନ୍ କି ଆପଣ ଯଦି ଦେଖିବେ, ଗାଁ ଗହଳିରେ ଯୋଉ ପୁରୁଖା ଲୋକମାନେ ଥିଲେ, ସେମାନେ ତାଙ୍କ ଉଭୟଙ୍କ ପରିବାର ଭିତରେ ବସି ଏଟାକୁ ସମାଧାନ କରାଯାଉଥିଲା। କିନ୍ତୁ ଆଜି ଗୋଟେ ଏଭଳି ପରିସ୍ଥିତି ସମାଜରେ ସୃଷ୍ଟି ହେଇଛି ଆଜି, ଯୋଉ ପରିସ୍ଥିତିରେ ଆପଣ ଯଦି ଦେଖିବେ, ଗୋଟିଏ ମହିଳା ଉପରେ ଅତ୍ୟାଚାର ହଉ କି ନ ହଉ, ସେ ଇମିଡିଏଟଲି ଆଗ ପୋଲିସକୁ ଡାକି ଦଉଛି, ଫୋନ କରିଦଉଛି। ଏବଂ ସବୁଠାରୁ ବେଶୀ ଆ ଦେହରେ ଯୋଉ ଆଗ ଧାଡ଼ିରେ ନିଭଉଛନ୍ତି କୋଉମାନେ? ଯୋଉ ଏତିକି ଏତିକି ଚୁଡ଼ି ପିନ୍ଧିକି, ଲିପଷ୍ଟିକ ନାଇକି, ଏଡିକି ସିନ୍ଦୁର ପିନ୍ଧିକିରି, ଯୋଉ ଚୁଟିକି ଲମ୍ବା ଲମ୍ବା କରିକି ଯୋଉ ମାଇପେ ବାହାରିଛନ୍ତି ବର୍ତ୍ତମାନ ସମାଜ ସେବୀ ନାମରେ, ସେମାନେ ଚାହୁଁଛନ୍ତି କୌଣସି ପ୍ରକାର ଭାବରେ ତା ପରିବାର ଭିତରେ ନିଆଁଟା ଲାଗିଲେ ଆମେ ତା ଭିତରେ ଏଣ୍ଟ୍ରି କରିବୁ।
ସମାଜସେବୀ।
ଯୋଉ ଭଳିଆ ଭାବରେ ମାଙ୍କଡ ଏ ଦି ଜଣ ଭିତରେ ମାଡ଼ଗୋଳ ଲାଗିଲେ ମାଙ୍କଡ କଣ କଲେ? ଦି ଜଣ ମାଡ଼ଗୋଳ ଲାଗୁଛନ୍ତି, ଏଠୁ ଖଣ୍ଡେ ଖାଇଲା, ସେଠୁ ଖଣ୍ଡେ ଖାଇଲା। ସେପଟେ ସ୍ୱାମୀ ସାଙ୍ଗରେ ଅଛନ୍ତି, ସେପଟେ ମାଇପ ସାଙ୍ଗରେ ବି ଅଛନ୍ତି। ଏମାନେ ତାଙ୍କ ନିଜ ଫାଇଦାଟାକୁ ନେଇ କହୁଛନ୍ତି। ସେମାନେ କହିପାରିବେ ତାଙ୍କର ସୋର୍ସ ଅଫ ଇନକମ,